ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ବର୍ଷା ଦେଖନ୍ତୁ ଛାଡ଼ି ଯାଇଛି, ଏବେ ପାଗ ବି ଭଲ ଦେଇଛି। ଆଉ ପୁରା ଲଗାତାର 7-8 ଦିନ ବର୍ଷା ପରେ ମୋ ଗାର୍ଡ଼େନ ବୁଲିବା ଆଉ କ'ଣ ସବୁ ଫୁଲ ଫୁଟିଛି ତୋଳିବା ଆଉ ଦେଖେଇବା କେତେ ପ୍ରକାର ଫୁଲ ଅଛି। ଆସନ୍ତୁ, ଏଇ ଫୁଲକୁ ଦେଖନ୍ତୁ। ଏଥିରେ ତ ମୁଁ ଦେଖେଇଥିଲି, ଆର ଭିଡ଼ିଓ ଦେଖେଇଥିଲି, କେତେ ସାରା ଫୁଲ ଫୁଟିଛି। ସବୁ ଅଧା ଅଧା ଫୁଟିଛି, ଦେଖନ୍ତୁ କେତେ ସବୁ ଫୁଟିଛି। ଇଏ ବି ଆଉ ଇଏ ଦେଖନ୍ତୁ, ମଲ୍ଲି ଫୁଲ ବି ଫୁଟିଛି, ଏଠି ଗୋଟେ ଫୁଟିଛି। ଟଗର ଫୁଲ ବି ଏଠି ଦେଖନ୍ତୁ। ଏଇ ଗଛକୁ ଥରେ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଏ ଗଛ। କଢ଼ ଆସୁନଥିଲା, ଏଥିରେ ମୁଁ ବହୁତ ଦିନ ତଳେ ଲିକ୍ୱିଡ଼ ଦେଇଥିଲି, କେତେ ବଢ଼ିଆ ଫୁଟିଛି। ଗୋଟେ ଗୋଟେ ଏବେ ନୂଆ ଗଛଟାରେ ଫୁଟିଛି। ଆଉ ଏପଟେ ତ ଆଲମେଣ୍ଡା ଫୁଲ ଗଛକୁ ଥରେ ଦେଖନ୍ତୁ। ଏସବୁ ମୁଁ କହିଥିଲି ନା, ଏଥିରେ ଗୋଟେ ଲିକ୍ୱିଡ଼ ଦେଇଥିଲି ବହୁତ ଆଗରୁ, ଆଉ କେତେ ସାରା କଢ଼ ହେଇଥିଲା। ଏବେ ଧୀରେ ଧୀରେ ଦେଖନ୍ତୁ କେମିତି ଫୁଟି ଫୁଟି ଆସୁଛି ଫୁଲ ସବୁ। ଆଉ ଦେଖିଲେ ନା, ଏମିତି ଫୁଲ ତୋଳିଲେ ବହୁତ ଖୁସି ଲାଗୁଛି। ତ ଏତେ ବଡ଼ ଝୁଡ଼ି ଆଣିଛି ତୋଳିବି ବୋଲି। ଆଜି ଦେଖେ କେତେ ମନ୍ଦାର ଫୁଲ ଫୁଟିଛି ରେ। ଆଉ କେତେ ସାରା ଫୁଟିଛି ମନ୍ଦାର, ପୁରା ବଢ଼ିଆ ଦିଶୁଛି। ଦେଖେ ମନ୍ଦାରଟା କେତେ ଫୁଟିଛି। ପୁରା ରେଡ୍ କଲର୍। ଯାହା ଟିକେ ଇଏ ହେଉଥିଲା, ଏବେ ବର୍ଷା ଛାଡ଼ିଲା ପରେ କେତେ ସୁନ୍ଦର ସବୁ ଫୁଟିଛି। ବହୁତ ଆଜି ଫୁଟିଛି ମନ୍ଦାର, ରେଡ୍ କଲର୍ ମନ୍ଦାର। ଆଉ ସାଙ୍ଗମାନେ, ଇଏ ହେଉଛି ଗୋଟେ ହାଇବ୍ରିଡ଼ ମନ୍ଦାର। ଇଏ 5ଟା କେଶର ତାର ଥାଏ। ଏ ତ ଡାଳରୁ ହୋଇଥାଏ, ବହୁତ ସହଜରେ ଏ ଗଛ ଲାଗିଥାଏ। ଆଉ ଦେଖନ୍ତୁ କେତେ ସାରା ଆଜି ଫୁଲ ଫୁଟିଛି। ଏଇଠି ପଞ୍ଚମୁଖୀ ମନ୍ଦାର ୟାକୁ କୁହନ୍ତି, ପଞ୍ଚମୁଖୀ ମନ୍ଦାର। 5ଟା ତାର ମୁଖ ଦେଖନ୍ତୁ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଦେଖନ୍ତୁ, ଏଇଠି ଗୋଟେ ବାହାରିଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଚାରିପଟେ ଗୋଟେ ଗୋଟେ ବାହାରିଛି। ଆଲମେଣ୍ଡା ଆଜି ଯୋଡ଼େ ଫୁଟିଛି ପୁରା ଉପରେ। କେତେ କଢ଼ ହେଇଛି ଦେଖ। ଏ ଯେଉଁ ବର୍ଷା ହେଉଥିଲା ବହୁତ ଫୁଟୁଥିଲା ଫୁଲ। କାଲି 8-10ଟା ଖଣ୍ଡେ ଫୁଟିଥିଲା, ଆଜି କିନ୍ତୁ ଯୋଡ଼େ ଫୁଟିଛି। ନଟା ମାଡ଼ିଗଲାଣି ପୁରା। ତାର ଫଳ ଦେଖି, କନିଆରି ଫଳ ସବୁ ହେଇଛି କେମିତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫୁଲ ଆପଣମାନେ ନିହାତି ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏ ବର୍ଷ ସାରା ଏଇ ଫୁଲ ଫୁଟୁଛି, ନାଗଚମ୍ପା। ଏଇଟାରେ ଆଜି ଫୁଟିନି। ଏଇଟାରେ ବି ଏଇଠି କେତେ କଢ଼ ହେଇଛି ଦେଖନ୍ତୁ। ମନ୍ଦାରଟାରେ ଛୋଟ ଛୋଟ ପୁଣି ଆସିଲାଣି କଢ଼। 3 3 6 ପାଖୁଡ଼ିଆଟା ଇଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା 5 ପାଖୁଡ଼ିଆ, ଆକ୍ଚୁଆଲି 5 ପାଖୁଡ଼ିଆ, କିନ୍ତୁ 6 ପାଖୁଡ଼ିଆଟା ହେଇଛି କେମିତି। 1, 2, 3, 4, 5, 6, କେତେ ସୁନ୍ଦର ହେଇଛି ଦେଖନ୍ତୁ। 2ଟା 3ଟା ଧରିଲୁ, ଆଜି 3ଟା ଫୁଟିଛି। ଏହାର ଡେମ୍ଫ ବହୁତ ଷ୍ଟ୍ରଙ୍ଗ, ଏହାର ଡେମ୍ଫ ଇଏ ସହଜରେ ଝଡ଼େନି ଫୁଲ। ଅପରାଜିତା ବି 2ଟା ଫୁଟି ଯାଇଛି। ଗଛ ତ କାଟିଦେଲେ ପୁରା ଝଙ୍କାଳିଆ ହେଇକି ରହିଲାଣି। ଆଉ ଇଏ ବି ଗୋଟେ କଲର୍ ଏଠି ଲାଇଟ୍ ପିଙ୍କଟା। ଆଉ ଏଇଟାରେ ସବୁ କଢ଼ ହେଇଛି ଦେଖନ୍ତୁ। ଏଇ ଛୋଟ ମନ୍ଦାରଟା ଏଇଠି ଫୁଟିନି, ୟାର କଢ଼ ବି ଆସିଯାଇଛି କେତେ। ଆଉ ଇଏ ବି ଦେଖନ୍ତୁ, ୟାର କ'ଣ ଇଏ ନାଁଟା ଭୁଲିଗଲି ପୁଣି। କେତେ ସୁନ୍ଦର ଦିଶୁଛି, ପିମ୍ପୁଡ଼ି ଲାଗିଛନ୍ତି। ଇଏ ବି ବଢ଼ିଆ ଲାଗୁଛି। ଆଉ ଇଏ ଦେଖନ୍ତୁ କସମସ୍ ଫୁଲ, କେତେ ସୁନ୍ଦର କଲର୍ଟା। ୟାର 2 ପ୍ରକାର କଲର୍ ମୋର ଅଛି, ଫୁଟୁଛି। ଏଥିରୁ ବି 2ଟା ନେଇଯିବ। ଆଉ ଦୁଇଟା କଲର୍। ଆଉ ଏ ମେହେନ୍ଦି ଗଛ ନା, ଆଜି ତାକୁ କାଟିକି ନେଇଯିବା ପତ୍ର, ମେହେନ୍ଦି ଗଛ। ଆଉ ଇଏ ଦେଖନ୍ତୁ, ଇଏ ସାଙ୍ଗମାନେ, ଇଏ ବି ଗୋଟେ ପ୍ରକାର ଫୁଲ। ଇଏ ହେଉଛି ସଦାବିହାରୀ। ଇଏ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଆମର ଫୁଲ, କୃଷ୍ଣ କମଳ। ଏ ବହୁତ ଫୁଟୁଛି, ଆଜି ଦୁଇଟା ଫୁଟିଛି।
ତାର ଏଇ ସିଜନରେ ବୋଧେ ଫୁଟେ ଅଧିକ।
ହେଲେ ଫୁଟିବ ଆମର ଏଟା ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଫୁଟିବ ଏଇଟା, ଏ ଫୁଲ। କଢ଼ ଆସି ଫୁଟୁଛି ଡେଲି ଦୁଇଟା ତିନିଟା ଚାରିଟା ଏମିତି ଫୁଟୁଛି। ଆଉ ଏଇ ଗଛ ମୂଳରେ କ'ଣ ଦିଅନ୍ତି, କ'ଣ ସବୁ କମ୍ପୋଷ୍ଟ ଦିଆଯାଏ ଏଥିରେ, କ'ଣ ସବୁ କେମିତି ଲଗାଯାଏ, ପୁଣି ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଏଥିରେ ମୋର ଦୁଇଟା କଲର୍ ଅଛି, କିନ୍ତୁ ଏଇଟାରେ ଏଠି ଫୁଟିନି। ଏଇଟା ହେଉଛି ରେଡ଼୍ କଲର୍ଟା। ଏଟା ଲଗେଇଥିଲି ମାସେ ତଳେ, ଆଉ ଏମିତି ହେଇଛି। ଆଉ ତାର କୁଣ୍ଡ ଚେଞ୍ଜ କରିଦେବାର ଅଛି, ଛୋଟ ଗଛଟା ନା। ଆଉ ଇଏ ଫୁଲ କ'ଣ ରେ? ଇଏ ଫୁଲ ନା କ'ଣ? ଇଏ ଶୋ ଗଛଟା ଗୋଟେ ଛୋଟ ଗ୍ଲାସରେ ଲାଗିଛି। ହଁ, କେତେ ବଢ଼ିଆ ହେଇଛି। ଏପଟେ ସେପଟେ ବି ହେଇଠି ହେଇଛି। ଟିକେ ଡାଳ ପୋତିଦେଲେ ସେ ପୁରା ମାଡ଼ି ଯାଉଛି। ଏଇଠି ଦେଖନ୍ତୁ ଗୋଟେ କୁଞ୍ଜଲତା ଫୁଲ, ଏଇଟା ସବୁଠୁ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ରେଡ୍, ଏ ମନ୍ଦାର ଫୁଲ ଭଳିଆ ପୁରା ମିଶି ଯାଉଛି ଦେଖନ୍ତୁ।
ପିଙ୍କିଶ ରେଡ୍, ଏଇଟା ଟିକେ ପିଙ୍କ ଟାଇପ୍ର ଆସୁଛି, ଟିକେ ରେଡ୍ ଟାଇପ୍ର ଆସୁଛି।
ବଢ଼ିଆ ଲାଗୁଛି। ଫୁଟୁଛି ଏମିତି ଗୋଟେ ଗୋଟେ। ବହୁତ ଗଛ ଥିଲା, ତାକୁ ଓପାଡ଼ି ଦେଇଛି। ଏ ଯେଉଁଠି ଗୋଟେ ପଡ଼ିବ ନା ମଞ୍ଜି, ମାନେ ଚାରିଆଡ଼େ ପୁରା ଖେଳିଯିବ। ଇଏ ଦେଖନ୍ତୁ, ଏଥିରେ କେତେ ମଞ୍ଜି ହେଇଛି ସବୁ ଏଗୁଡ଼ା। ଇଏ ବି ଗୋଟେ ଭଲ ଗଛ, ୟାକୁ ବି ଗାର୍ଡ଼େନରେ ଆଡ଼୍ କରନ୍ତୁ ଶୋ ପାଇଁ। ମାନେ ଆମର ଗେଟ୍ ଫେଟ୍ରେ ବି ଲଗେଇଲେ ବଢ଼ିଆ ସୁନ୍ଦର ଲାଗିବ। ଆଉ ଥରେ ଯଦି ୟାକୁ ଗାର୍ଡ଼େନରେ ଆଡ଼୍ କରୁଛନ୍ତି, ଇଏ ଜମା ଏଇ ଗଛ ବଗିଚା ଛାଡ଼ିକି ସେ କୁଆଡ଼େ ଯିବନି। ସେ ଯେଉଁଠି ମଞ୍ଜି ପଡ଼ିଲା, ସେଇଠି ହିଁ ଗଛ ହେଲା। ଆଉ ଗେଟ୍ ଫେଟ୍ରେ ସଜାଡ଼ିବାକୁ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଟୋରେନିଆ। ନା, କେତେ ଛୋଟ ଛୋଟ ଫୁଲ, ଧଳା ଆଉ ଆମର ଭାଉଲେଟଟା। ମୁଁ ଆକ୍ଚୁଆଲି ଏଇଟା ଆଣିକି ଲଗେଇଥିଲି ନା, ଏ ଗୋଟିଏ ଲଗେଇଥିଲି ଛୋଟିଆ ଗଛଟେ, ଏବେ ଦୁଇଟା କଲର୍ ଆସିଯାଇଛି। ଏଠି ପିଙ୍କ ଧଳା ଆସୁଛି ନା? ଏଇ ଏବେ ପିଙ୍କ ଧଳା ଆସିଲାଣି। ସେଇଟା ପୁରା ଧଳାଟା ବୋଧେ, ଦେଖେ ତ।
ସେଇଥିରେ ବି ସେମିତି ଟିକେ ଟିକେ ଅଛି।
ହଁ। ଜିନିଷ ଦେଖନ୍ତୁ ସାଙ୍ଗମାନେ, ଇଏ ଗଛର ନାଁ ମୁଁ ଭୁଲି ଯାଇଛି, ଜାଣିନି। ଏଥିରେ ପିଙ୍କ କଲର୍ ଫୁଲ ଆସିବା କଥା, ଇଏ ଦେଖନ୍ତୁ କେମିତି ଗ୍ରୀନ୍ କଲର୍ ଫୁଲ ଆସିଛି। ଏ ଶୁଖି ଯାଇଛି, ଦେଖେଇବାକୁ ଭୁଲି ଯାଇଥିଲି। ଆଜି ଉପରକୁ ଆସିଛି ତ ସେ ଲାଗି ଦେଖାଉଛି। ଆଉ ଦେଖନ୍ତୁ, ଗ୍ରୀନ୍ କଲର୍ ଫୁଲ ଆସିଛି, କିନ୍ତୁ ପିଙ୍କ ଫୁଲଟା। ଯେତେ ଖରା ଦେବେ ସେତେ ହିଁ ଭଲ। ଯେଉଁ ଲଗାତାର ବର୍ଷା ହେଲା, ମୁଁ ତାକୁ ଭିତରେ ରଖିଦେଇଥିଲି, ଛିଟିକା ମାରିକି ହେଇଯାଇଛି। ତାକୁ ଗୋଟେ ବଡ଼ ପଟ୍ ଦରକାର। ଯୋଡ଼େ ଗଛ ଲାଗିଥିଲା, ସେ ଗଛ ଦୁଇଟା ମରିଗଲା। ଏଇଟା ଗୋଟିଏ ଗଛ ଆଉ ଅଛି। ଏଇ ଅନା, ଏଇ ଭିତରକୁ ଦେଖେ। ଏଇ ଯେଉଁ କାଠ ଚମ୍ପା ମୁଁ ଡାଳ ଆଣିକି ପୋତି ଦେଇଥିଲି, କେତେ ବଢ଼ିଆ ହେଇଗଲାଣି। ଖାଲି ମରିଯିବ, ଦେଖିଲା ବେଳକୁ ଇଏ ବି ବଞ୍ଚି ଯାଇଛି। ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟୁଛି। ଏପଟେ ଭାଉଲେଟଟା ଫୁଟୁଛି ଅଧା। ଛୋଟ ଛୋଟ ଫୁଲ, କେତେ ବଢ଼ିଆ ଲାଗୁଛି। ଇଏ କେଡ଼ିକି ଛୋଟ ଛୋଟ। ଏଇଟା ଦୁଇଟା ତିନିଟା ଇଏ ନା, ଏଇଟା ଗୋଟେ ଡିଜାଇନ୍ ଦେଖ, ଏଇଟା ଗୋଟେ ଡିଜାଇନ୍, ଆଉ ଗୋଟେ କୁଆଡ଼େ ଗଲା? ଏଇଟା ଭିତରଟା ପିଙ୍କ ଅଛି, ଆଉ ଏଇଟା ଭିତରଟା ହ୍ୱାଇଟ୍ ଅଛି। ତିନିଟା ଡିଜାଇନ୍। ଗୋଲାପ ଫୁଲ ଦୁଇଟା ନେଇଯାଉଛି। ଆଉ ଇଏ ସବୁ ଯେଉଁ ଫୁଲ ଗୁଡ଼ା ଫୁଟି ଯାଉଛି, ତାକୁ ଏମିତି ସବୁ କାଟି ଦେଉଛି। ଆଉ ଯେଉଁ ଫୁଲ ଗୁଡ଼ା ଏମିତି ସବୁ ଫୁଟି ଯାଉଛି, ଆକୁ ଏମିତି ସବୁ କାଟି ଦେଉଛି। କାଟିଲେ ସେ ସାଇଡ଼ରୁ ନୂଆ ନୂଆ କଲି ଆସିବ ଆଉ କଢ଼ ମଧ୍ୟ ଆସିବ। ଏଟା ପାଣି ଭର୍ତ୍ତି ହେଇଯାଇଥିଲା ଏ ଗଛରେ ପୁରା, ତା ମୂଳଟା ପଚିଲା ଭଳିଆ ହେଇଯାଇଛି, ପାଚି ଯାଇଛି ସବୁ ପତ୍ର ଗୁଡ଼ା। ପାଣି ଲଗାତାର ଯେଉଁ ରହିଯାଇଥିଲା ତା ମୂଳରେ, ଆଉ ମାନେ ଏପର୍ଯ୍ୟନ୍ତ ବି ଓଦା ଅଛି ତାର। ଦେଖୁଛୁ, ଏଇ ସିଜିନ୍ ନୁହଁ, ଏ ଶୀତ ଦିନରେ ଫୁଲ ଆସେ, କିନ୍ତୁ ଏବେ ହେଇଠି ଦେଖନ୍ତୁ ଈଶ୍ୱର ଜଟା ଆସିଲାଣି ଫୁଲ। ଶୀଘ୍ର ହେଇଯାଇଛି। ଆଉ ଏଇଟାରେ ବି ଆସିଲାଣି ଟିକେ ଟିକେ ଜଣା, ଏଇଟାରେ ଆସିନି। ଏଇଠି ବି ଟୋରେନିଆ କେତେ ବଢ଼ିଆ ହେଇଛି ଦେଖେ, ଛୋଟିଆ ଅଶୋକ ଫୁଲଟା। ଇଏ ତ ୟେଲୋ କଲର୍ଟା ଏଠି କଢ଼ ହେଇଛି, ଇଏ ହେଇଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଡାଲାରେ କେତେ ପ୍ରକାରର ଫୁଲ ଅଛି। ଇନ୍ଦ୍ରଧନୁ ଭଳିଆ ସବୁ ବିଭିନ୍ନ କଲର୍ର ଫୁଲ ଫୁଟିଛି, ଆହୁରି କେତେ ଫୁଟିନି। ଆଉ ଦେଖନ୍ତୁ, କେତେ ଖୁସି ଲାଗୁଛି ବି ସବୁ ପ୍ରକାର ଫୁଲ ତୋଳିକି। ଆଉ ମୋ ଫୁଲ ତୋଳି ଆପଣମାନଙ୍କୁ କେମିତି ଲାଗିଲା? ମୋ ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ଟେ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।